10ରୁ କମ୍ ଉପସ୍ଥାନ ଥିବା ସ୍କୁଲକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେବା ପରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଦୁଇଟି ସ୍କୁଲ ବନ୍ଦ ହୋଇଯାଇଛି। ସେଥିରୁ ଗୋଟିଏ ହେଉଛି କିଶୋର ଚନ୍ଦ୍ରପଲ୍ଲୀ ପ୍ରାଥମିକ ବିଦ୍ୟାଳୟ। ଏହା ବନ୍ଦ ହୋଇଯିବା ପରେ ଏଠାରୁ 8 ଜଣ ପିଲାଙ୍କୁ 1 କିଲୋମିଟର ଦୂର ଭାଲିଆପଲ୍ଲୀ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସେହି ସ୍କୁଲକୁ ଯିବା ବାଟରେ ମାଙ୍କଡ଼, କୁକୁର ଓ ଅନ୍ୟ ବନ୍ୟଜନ୍ତୁଙ୍କ ଭୟ ରହୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ କହିଛନ୍ତି।
ବନ୍ଦ ହୋଇଯାଇଛି ସ୍କୁଲ। ବାହାରେ ଗଛଲତାରେ ଭର୍ତ୍ତି ହୋଇ ଜଙ୍ଗଲ ଭଳି ଦିଶୁଛି ସ୍କୁଲ ପ୍ରାଙ୍ଗଣ। ସବୁ ଶ୍ରେଣୀଗୃହରେ ତାଲା ଝୁଲୁଛି। ଏ ତାଲା ହୁଏତ ଆଉ କେବେ ଖୋଲିବନି। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କିଶୋରଚନ୍ଦ୍ରପଲ୍ଲୀ ସ୍କୁଲର ଦୃଶ୍ୟ। ସ୍କୁଲର ଉପସ୍ଥାନ 10ରୁ କମ୍ ରହିବାରୁ ସରକାରୀ ନିୟମ ଅନୁସାରେ ଏହାକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ଏପଟେ ସ୍କୁଲ ପରିସର ଭୂତକୋଠି ପାଲଟିଥିବା ବେଳେ ଅନ୍ୟପଟେ ଏଠାରେ ପଢୁଥିବା 8 ଜଣ ପିଲାଙ୍କୁ ପ୍ରାୟ 1 କିଲୋମିଟର ଦୂର ଭାଲିଆପାଲି ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଛୋଟ ଛୋଟ ପିଲାଙ୍କ ପ୍ରତି ସ୍କୁଲକୁ ଯିବା ବାଟରେ ମାଙ୍କଡ଼, କୁକୁର ଓ ଅନ୍ୟ ବନ୍ୟଜନ୍ତୁଙ୍କ ଭୟ ରହୁଥିବା ଅଭିଯୋଗ ହୋଇଛି।
କମ୍ ପିଲା ହେଉଥିବାରୁ ସରକାର ଆମ ସ୍କୁଲ ବନ୍ଦ କରିଦେବାରୁ ଆମେ ବହୁତ ଦୁଃଖିତ। ଆମ ଗାଁ ସ୍କୁଲରୁ ଛାଡ଼ିକି ଏ 2 କିଲୋମିଟର ଡରରେ ଆମେ ଆସୁଛୁ। ମାଙ୍କଡ଼ କୁକୁରଙ୍କୁ ଭୟ ଥିଲେ ବି ଆମେ ଆଜ୍ଞା ପାଠ ପଢ଼ିବାକୁ ହିଁ ପଡ଼ିବ ନା, ନହେଲେ ଆମ ସ୍ୱପ୍ନ ପୁରା ହେଇପାରିବନି।
ବହୁତ ଅସୁବିଧାରେ ଯେଉଁ ଯାଉଛନ୍ତି 11-12 ଜଣ ପିଲା ଏ ଭାଲିଆପଲ୍ଲୀ ଯାଉଛନ୍ତି, ଭାଲିଆପଲ୍ଲୀରେ ଜଏନ୍ କଲେ ବହୁତ ମାଙ୍କଡ଼ ଉପଦ୍ରବରେ ବହୁତ ଶିକାର ହେଇକିରି ବହୁତ ହଇରାଣ ହେଲେ। ରାସ୍ତାଘାଟରେ ବହୁତ ଅସୁବିଧାରେ ଏ ଛୋଟ ଛୋଟ ପିଲା ଯିବାକୁ ବହୁତ ଅସୁବିଧା ହେଲା।
ସ୍କୁଲରେ ଆମେ କେତେ ଖେଳ କେତେ କ'ଣ କରୁଥିଲୁ ଆଜ୍ଞା, ଏବେ ଦେଖିଲେ ଭୂତ କୋଠି ଭଳିଆ ଦିଶୁଛି ସ୍କୁଲ। ଗାଁରେ ଗୋଟେ ସ୍କୁଲ ବନ୍ଦ ହେଇଗଲା, ଦୁଃଖ ଲାଗିବନି ଆଜ୍ଞା? ପିଲାମାନେ କେତେ ଅସୁବିଧା କେତେ କ'ଣ ହେଇକି ଯାଉଛନ୍ତି। ପାଖ ସ୍କୁଲରେ ଗୋଟେ ଥାଇକିରି ଦୂରକୁ ଯାଉଛନ୍ତି 1.5 କିଲୋମିଟର 2 କିଲୋମିଟର ଆଜ୍ଞା।
ଅନ୍ୟପକ୍ଷରେ ଭାଲିଆପାଲି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି, ସେଠାକୁ ସ୍ଥାନାନ୍ତର ହୋଇଥିବା ଏହି ପିଲାମାନଙ୍କୁ ଅନ୍ୟ ଛାତ୍ରଛାତ୍ରୀଙ୍କ ଭଳି ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ସରକାରଙ୍କ ସମସ୍ତ ନିୟମ ପାଳନ କରାଯାଉଛି ଏବଂ ସ୍କୁଲ ଯିବାରେ ସମସ୍ୟା ସୃଷ୍ଟି ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ଯାତାୟାତ ଖର୍ଚ୍ଚର ମଧ୍ୟ ସରକାରୀ ବ୍ୟବସ୍ଥା ଥିବା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଏଠି 10ରୁ ପିଲା କମିବାରୁ ସେ ପିଲାମାନଙ୍କୁ ଆସି ଏଇଠି ଜଏନ୍ ହେଇଛନ୍ତି 8 ଜଣ। ଆଉ ସୁବିଧା ମାନେ ଯାହା ଯେଉଁ ସରକାରଙ୍କର MDM ପୋଷାକ ପତ୍ର ଆଉ ତାଙ୍କର ମୌଳିକ ଆବଶ୍ୟକତା ଯେଉଁଟା ପାଠ ଶିକ୍ଷାଦାନ କରିବେ ସେତିକ ସବୁ ଠିକ୍ଠାକ୍ ଚାଲିଛି। ଆଉ 3ଟା ଟିଚର ଅଛୁ, ତାକୁ ଧରି ଆଡ଼ଜଷ୍ଟ ହେଇକି ଚଳୁଛୁ ସରକାରଙ୍କ ନିୟମ ଅନୁସାରେ, ଆଉ କ'ଣ କରିବା।
ନିକଟବର୍ତ୍ତୀ ସ୍କୁଲ ସେମାନେ ଯେଉଁଟାକି 1 କିଲୋମିଟର ଭିତରେ ଆସୁଛି, ସେଇ ସ୍କୁଲମାନଙ୍କରେ ଆମେ ସେଇ ପିଲାମାନଙ୍କର ଜଏନିଂ ନିଶ୍ଚିତ କରେଇଛୁ। ଯଦି କୌଣସି ଛାତ୍ରଛାତ୍ରୀ ପାଖ ସ୍କୁଲକୁ ଯିବାବେଳେ ଅସୁବିଧା ହେଉଛି, ତାହେଲେ ସେମାନଙ୍କୁ ଟ୍ରାଭେଲ୍ ଆଲାଉନ୍ସ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ପିଲାଟି ୟୁନିଭର୍ସାଲ ଏଲିମେଣ୍ଟାରୀ ଏଜୁକେସନରୁ ବଞ୍ଚିତ ନ ହୁଏ, ସେ ତା'ର ପ୍ରାଥମିକ ଶିକ୍ଷା ପୂରଣ କରିବେ।
ପାଠ ପଢ଼ାଇବାରେ ଶିକ୍ଷକଙ୍କ ଅବହେଳା ଯୋଗୁଁ କିଶୋରଚନ୍ଦ୍ରପଲ୍ଲୀ ସ୍କୁଲରେ ପିଲା ସଂଖ୍ୟା କମିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, OTV।